ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଇତିହାସ ରଚିଲେ ରୋହିତ, ଭାଙ୍ଗିଲେ ଏମ୍ଏସ୍ ଧୋନିଙ୍କ ରେକର୍ଡ। ଏହି ଫର୍ମାଟରେ ରୋହିତଙ୍କ ନେତୃତ୍ୱରେ ସର୍ବାଧିକ ମ୍ୟାଚ୍ ଜିତିଛି ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଆଫଗାନିସ୍ତାନ ବିପକ୍ଷ ତୃତୀୟ ଟି20 ଅନ୍ତର୍ଜାତୀୟ ମ୍ୟାଚ୍ ଜିତି ଇତିହାସ ସୃଷ୍ଟି କରିଛନ୍ତି। ଗତ ଦୁଇଟି ମ୍ୟାଚ୍ରେ ଖରାପ ପ୍ରଦର୍ଶନ ପରେ ଯେତେବେଳେ ହିଟମ୍ୟାନ୍ ପୁରୁଣା ରଙ୍ଗରେ ଆସିଥିଲେ, ତାଙ୍କ ନାମରେ ଅନେକ ବଡ଼ ସଫଳତା ଯୋଡ଼ି ହୋଇଥିଲା। ବେଙ୍ଗାଲୁରୁରେ ଆଫଗାନିସ୍ତାନ ବିପକ୍ଷ ରୋମାଞ୍ଚକର ସୁପର ଓଭର ବିଜୟ ପରେ ଟି20ରେ ଭାରତ ଅଧିନାୟକ ଭାବରେ ଅଧିକାଂଶ ବିଜୟ ଦୃଷ୍ଟିରୁ ରୋହିତ ଶର୍ମା ଏମ୍ଏସ୍ ଧୋନିଙ୍କୁ ପଛରେ ପକାଇ ଦେଇଛନ୍ତି। ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ 54 ଟି20 ମ୍ୟାଚ୍ରେ ଏହା ହେଉଛି ଭାରତର 42ତମ ବିଜୟ। ଏହା ସହିତ ହିଟମ୍ୟାନ୍ ଭାରତୀୟ ଅଧିନାୟକ ହୋଇଛନ୍ତି ଯିଏ ଏହି ଫର୍ମାଟରେ ସର୍ବାଧିକ ମ୍ୟାଚ୍ ଜିତିଛନ୍ତି। ଏଥିସହ ରୋହିତ ମହେନ୍ଦ୍ର ସିଂ ଧୋନିଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ଧୋନିଙ୍କ ନେତୃତ୍ୱରେ ଭାରତ 72ଟି ଟି20 ମ୍ୟାଚ୍ ମଧ୍ୟରୁ 41ଟି ଜିତିଛି। 14 ମାସ ବ୍ୟବଧାନ ପରେ ଫର୍ମାଟକୁ ଫେରିଥିବା ରୋହିତ ପ୍ରଥମ ଦୁଇଟି ମ୍ୟାଚ୍ରେ ବ୍ୟାଟ୍ ସହିତ ଖରାପ ପ୍ରଦର୍ଶନ କରିବା ପରେ ସମାଲୋଚନାର ସମ୍ମୁଖୀନ ହୋଇଥିଲେ। ତେବେ ବୁଧବାର ଯେତେବେଳେ ଭାରତ ମ୍ୟାଚ୍କୁ ଆସି ସିରିଜ୍ ଜିତିଥିଲା, ସେତେବେଳେ ସେ ତାଙ୍କ ଅଧିନାୟକତ୍ୱ ସହିତ ବହୁତ ଭଲ ଫର୍ମରେ ଥିଲେ। ଭାରତୀୟ ଅଧିନାୟକ ପଞ୍ଚମ ଟି20 ଅନ୍ତର୍ଜାତୀୟ ଶତକ ସ୍କୋର କରି କ୍ରିକେଟ ଇତିହାସରେ ତାଙ୍କ ନାମ ପଞ୍ଜୀକରଣ କରିଥିଲେ। ରୋହିତଙ୍କ ଇନିଂସର ଚମତ୍କାର କିଛି କମ୍ ନଥିଲା, କାରଣ ସେ ଭାରତକୁ 22/4ର ଖରାପ ଆରମ୍ଭରୁ ଉଦ୍ଧାର କରିଥିଲେ। 69ଟି ବଲ୍ରୁ 12ର ବିସ୍ଫୋରକ ଇନିଂସରେ 11ଟି ଚୌକା ଓ 8ଟି ଛକା ଅନ୍ତର୍ଭୁକ୍ତ ହୋଇଥିଲା, ଯାହା ଏହି ଫର୍ମାଟରେ ତାଙ୍କର ପୂର୍ବ ଶ୍ରେଷ୍ଠ ସ୍କୋରକୁ ଅତିକ୍ରମ କରିଥିଲା। ରୋହିତ ଶର୍ମାଙ୍କ ସହ ରିଙ୍କୁ ସିଂ 190 ରନ୍ର ଏକ ଗୁରୁତ୍ୱପୂର୍ଣ୍ଣ ଭାଗିଦାରୀ ଗଠନ କରି ଟି20ରେ ଭାରତ ପାଇଁ କୌଣସି ୱିକେଟ୍ ପାଇଁ ସର୍ବୋଚ୍ଚ ଷ୍ଟାଣ୍ଡ କରି ଏକ ନୂତନ ରେକର୍ଡ ସୃଷ୍ଟି କରିଥିଲେ। ଭାରତକୁ 212/4 ସ୍କୋରରେ ନେଇଥିଲା। ରୋହିତ ବ୍ୟାଟିଂ କରିବାକୁ ଆସି ପ୍ରଥମ ସୁପର ଓଭରରେ ଦୁଇଟି ଛକା ମାରି ଭାରତ ଜିତିବା ପାଇଁ 17 ରନ୍ ପଛରେ ଗୋଡ଼ାଇଥିଲା। ତେବେ ଖେଳ ଦ୍ୱିତୀୟ ସୁପର ଓଭରରେ ପହଞ୍ଚିବା ପରେ ଭାରତୀୟ ଅଧିନାୟକ 10 ରନ୍ ସଂଗ୍ରହ କରିଥିଲେ ଏବଂ ଭାରତ 12 ରନ୍ ସଂଗ୍ରହ କରିଥିଲା। ରବି ବିଷ୍ଣୋଇ ଏକ ରୋଚକ ପ୍ରଦର୍ଶନ ସହିତ ରୋହିତଙ୍କୁ ଏକ ଐତିହାସିକ ବିଜୟ ଦେବାରେ ସାହାଯ୍ୟ କରିଥିଲେ। Report, ରାଇଜିଂ ଓଡ଼ିଶା।